ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକଶାସ୍ତ୍ରର କେତେକ ପ୍ରଶ୍ନକୁ ଆଲୋଚନା କରିବା। ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେଣୁ ଏଥିରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଉପସ୍ଥାପନ କରାଯାଇଛି, ସେଗୁଡ଼ିକ ଜାଣିବା ଏବଂ ତା'ର ଉତ୍ତରକୁ ମଧ୍ୟ ଜାଣିବା। ତେବେ ଆସନ୍ତୁ, 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 1 ନମ୍ବର ପ୍ରଶ୍ନଟି ଅଛି, ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହେଇଛି? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ଅପସନ୍ ଏ 8ଟି, ଅପସନ୍ ବି 6ଟି, ସି 5ଟି, ଡି 7ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7ଟି। 7ଟି ପରିସର ଉପରେ ସଂଗଠିତ ହୋଇଛି ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ। ସେଗୁଡ଼ିକ ହେଲା ଖାଦ୍ୟ, ସାମଗ୍ରୀ, ବସବାସ କରୁଥିବା ପୃଥିବୀ, 4ର ବସ୍ତୁ କିପରି କାର୍ଯ୍ୟ କରନ୍ତି, 5ରେ ଗତିଶୀଳ ବସ୍ତୁ, 6ରେ ପ୍ରାକୃତିକ ଘଟଣାବଳୀ, 7ରେ ପ୍ରାକୃତିକ ସମ୍ବଳ। ଏହି 7ଟି ପରିସରକୁ ନେଇ ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ପ୍ରସ୍ତୁତ ହୋଇଛି। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଲୋଚନା କରିବା। ତେବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଡ୍ୟାସ୍ ହେଉଛି ଏକ ଶିକ୍ଷାର୍ଥୀର ଲିଖିତ ବିବରଣୀ ଯେଉଁଥିରେ ଶିକ୍ଷକ ପ୍ରତିଦିନର ଅଗ୍ରଗତିକୁ ରଖିଥାନ୍ତି। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। 2 ନମ୍ବର ପ୍ରଶ୍ନଟି, ଡ୍ୟାସ୍ ହେଉଛି ଏକ ଶିକ୍ଷାର୍ଥୀର ଲିଖିତ ବିବରଣୀ ଯେଉଁଥିରେ ଶିକ୍ଷକ ପ୍ରତିଦିନର ଅଗ୍ରଗତିକୁ ରଖିଥାନ୍ତି। ଅପସନ୍ ଏ ବିବରଣୀ ପଞ୍ଜିକା, option B portfolio, option C ସୃଜନଶୀଳ ଲେଖା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବିବରଣୀ ପଞ୍ଜିକା, ଅପସନ୍ ଏ ବିବରଣୀ ପଞ୍ଜିକା। ତେବେ ଡ୍ୟାସ୍ ହେଉଛି ଏକ ଶିକ୍ଷାର୍ଥୀର ଲିଖିତ ବିବରଣୀ ଯେଉଁଥିରେ ଶିକ୍ଷକ ପ୍ରତିଦିନର ଅଗ୍ରଗତି ରଖିଥାନ୍ତି। ଏହାର ଉତ୍ତର ହେଉଛି ଅପସନ୍ ଏ ବିବରଣୀ ପଞ୍ଜିକା। ଏହି ବିବରଣୀ ପଞ୍ଜିକା ଶିଶୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକର ପର୍ଯ୍ୟବେକ୍ଷଣକାରୀ କାହାଣୀରେ ରେକର୍ଡ଼ କରି ରଖିଥାଏ। ଆଉ ଏହା ପିଲାମାନଙ୍କର ପ୍ରତିକ୍ରିୟା ଗୁଡ଼ିକୁ ସେମାନଙ୍କୁ ଆକଳନ ଓ ମାର୍ଗଦର୍ଶନ କରାଇବା ପାଇଁ ଠିକ୍ ବାଟ ଦେଖାଏ ବିବରଣୀ ପଞ୍ଜିକା। ତେବେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ। ଏହା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏଇଭଳି ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନପତ୍ରକୁ ଏହି ଚ୍ୟାନେଲରେ ଆପଣମାନଙ୍କୁ ଉପଲବ୍ଧ କରାଯିବ। ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆପଣଙ୍କ ପାଖରେ ପହଞ୍ଚାଯିବ, ଯାହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଡ୍ୟାସ୍ ଶିକ୍ଷାର୍ଥୀର ଅଭିବୃଦ୍ଧିର ଏକ ଦଲିଲ ଅଟେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ନମ୍ବର ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧିର ଏକ ଦଲିଲ ଅଟେ। ଅପସନ୍ ଏ ବିବରଣୀ ପଞ୍ଜିକା, option B portfolio, option C ସୃଜନଶୀଳ ଲେଖା, ଡି ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋର୍ଟଫୋଲିଓ। ପୋର୍ଟଫୋଲିଓ ଏହା ଶିକ୍ଷାର୍ଥୀଙ୍କର ଜ୍ଞାନ କୌଶଳ ଓ ମନୋଭାବର ପ୍ରମାଣ ପ୍ରଦାନ କରେ। ମନେ ରଖନ୍ତୁ, ଶିକ୍ଷାର୍ଥୀଙ୍କର ଜ୍ଞାନ କୌଶଳ ଓ ମନୋଭାବର ପ୍ରମାଣ ପ୍ରଦାନ କରେ। ଏଥିରେ ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ହେଇପାରିଥାନ୍ତା, ଡ୍ୟାସ୍ ଶିକ୍ଷାର୍ଥୀର ଜ୍ଞାନ କୌଶଳ ଏବଂ ମନୋଭାବର ପ୍ରମାଣ ପ୍ରଦାନ କରେ। ପୋର୍ଟଫୋଲିଓ ଗୁଡ଼ିକ ଏକ ଅବଧି କିମ୍ବା ବର୍ଷ ତମାମ ଶିକ୍ଷାର୍ଥୀଙ୍କର କାର୍ଯ୍ୟର ଚିତ୍ର ପ୍ରଦାନ କରେ। ତେବେ ମନେ ରଖନ୍ତୁ ଆଉ ଗୋଟିଏ ପଏଣ୍ଟକୁ, ପୋର୍ଟଫୋଲିଓ ଗୁଡ଼ିକ ଏକ ଅବଧି କିମ୍ବା ବର୍ଷ ତମାମ ଶିକ୍ଷାର୍ଥୀଙ୍କର କାର୍ଯ୍ୟର ଚିତ୍ର ପ୍ରଦାନ କରେ। ତେବେ ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧିର ଏକ ଦଲିଲ ଅଟେ। ତେବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନେକ୍ସଟ ପ୍ରଶ୍ନଟି ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଠି ଠିକ୍? ଲକ୍ଷ୍ୟ କରନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଠି ଠିକ୍? ବିଜ୍ଞାନ ହେଉଛି ପରିବେଶକୁ ଯତ୍ନର ସହ ପର୍ଯ୍ୟବେକ୍ଷଣ କରିବା, ଅପସନ୍ ବି ଅର୍ଥପୂର୍ଣ୍ଣ ବିନ୍ୟାସ ଓ ସମ୍ପର୍କକୁ ଦେବା, ବିଶ୍ୱକୁ ବୁଝିବା ଓ ଧାରଣାଗତ ମଡ଼େଲ ପ୍ରସ୍ତୁତ କରିବା, ଉପରୋକ୍ତ ସମସ୍ତ। ତାହେଲେ ବିଜ୍ଞାନ ହେଉଛି ପରିବେଶକୁ ଯତ୍ନର ସହ ପର୍ଯ୍ୟବେକ୍ଷଣ କରିବା। ନିଶ୍ଚୟ ବିଜ୍ଞାନକୁ ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଜାଣିହୁଏ। ଅର୍ଥପୂର୍ଣ୍ଣ ବିନ୍ୟାସ ଓ ସମ୍ପର୍କ ଦେବା, ବିଶ୍ୱକୁ ବୁଝିବା, ବିଜ୍ଞାନ ଦ୍ୱାରା ହିଁ ଆମେ ବିଶ୍ୱକୁ ବୁଝିପାରିବା। ତାହେଲେ ଏଥିରୁ ଜଣାହେଲା ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତରଟି ହିଁ ଠିକ୍ ଅଟେ।
ତେବେ 4 ନମ୍ବର ଅପସନ୍ ହେଉଛି ଡି ପ୍ରଶ୍ନଟି ସଠିକ୍ ଉତ୍ତର। ତେବେ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରୁ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ତେବେ ଏହି ପ୍ରଶ୍ନଟିକୁ ମୁଁ ଆଉ ଥରେ ପଢ଼ି ରଖୁଅଛି, ଆପଣ ଲକ୍ଷ୍ୟ କରନ୍ତୁ। ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରୁ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ଉଚ୍ଚ ପ୍ରାଥମିକ, ଅପସନ୍ ସି ମାଧ୍ୟମିକ, ଅପସନ୍ ଡି ଉଚ୍ଚ ମାଧ୍ୟମିକ। ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚ ପ୍ରାଥମିକ ଅଟେ। ଏହା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ ଆମ ପରିବେଶ ଓ ସାମାଜିକ ବିଜ୍ଞାନ ନାମରେ ବିଜ୍ଞାନକୁ ଅଧ୍ୟୟନ କରାଯାଏ। ପ୍ରାଥମିକ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ସାମାଜିକ ବିଜ୍ଞାନ ବା ଆମ ପରିବେଶ ନାମରେ ବିଜ୍ଞାନକୁ ପାଠ ପଢ଼ାଯାଏ। କିନ୍ତୁ ଷଷ୍ଠ ଠାରୁ ଆରମ୍ଭ କରି ଉପର କ୍ଲାସ୍ ପର୍ଯ୍ୟନ୍ତ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ହେଇଯାଏ। ବିଜ୍ଞାନକୁ ନେଇ ସେମାନେ ପାଠ ପଢ଼ନ୍ତି। କିନ୍ତୁ ପ୍ରାଥମିକ ଶ୍ରେଣୀରେ ଆମ ପରିବେଶ ବା ସାମାଜିକ ବିଜ୍ଞାନ ମିଳିତ ଭାବରେ ରହିଥାଏ। ତେବେ ପ୍ରଶ୍ନ ନମ୍ବର 6କୁ ଆମେ ଲକ୍ଷ୍ୟ କରିବା। ପ୍ରଶ୍ନ ନମ୍ବର 6 କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ହେଉଛି ଏକ ଚିତ୍ତାକର୍ଷକ ମସ୍ତିଷ୍କ ଖେଳ, ଯାହା ଛାତ୍ରଛାତ୍ରୀମାନଙ୍କ ମାନସିକ ଦକ୍ଷତାର ବୃଦ୍ଧି ସହ ସ୍ମୃତିଶକ୍ତିକୁ ତୀକ୍ଷ୍ଣ କରେ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, 6 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ହେଉଛି ଏକ ଚିତ୍ତାକର୍ଷକ ମସ୍ତିଷ୍କ ଖେଳ, ଯାହା ଛାତ୍ରଛାତ୍ରୀମାନଙ୍କ ମାନସିକ ଦକ୍ଷତାର ବୃଦ୍ଧି ସହ ସ୍ମୃତିଶକ୍ତିକୁ ତୀକ୍ଷ୍ଣ କରେ। Quiz, B crossword puzzle, C ସୃଜନାତ୍ମକ ଲିଖନ, ଡି ବିଜ୍ଞାନ ପତ୍ରିକା। ତେବେ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏ କୁଇଜ୍। କୁଇଜ୍ ହେଉଛି ଏକ ଚିତ୍ତାକର୍ଷକ ମସ୍ତିଷ୍କ ଖେଳ, ଯାହା ଛାତ୍ରଛାତ୍ରୀମାନଙ୍କ ମାନସିକ ଦକ୍ଷତାର ବୃଦ୍ଧି ସହ ସ୍ମୃତିଶକ୍ତିକୁ ତୀକ୍ଷ୍ଣ କରେ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ଗତିଶୀଳ, ଅପସନ୍ ବି ସଂଗଠିତ, ଅପସନ୍ ସି ବିସ୍ତୃତ ବା ବିସ୍ତାରିତ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ବିଜ୍ଞାନ ହେଉଛି ଜ୍ଞାନର ଶରୀରର ଗତିଶୀଳ, ସଂଗଠିତ, ବିସ୍ତୃତ ଓ ବିସ୍ତାରିତ। ତେଣୁ ଏଥିରେ ତିନୋଟି ଯାକ ପ୍ରଶ୍ନ ଠିକ୍, ଉତ୍ତର ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଆମେ ନେକ୍ସଟ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। ତେବେ 8 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ ପ୍ରାଥମିକ ସ୍ତରର ବିଜ୍ଞାନର ଉଦ୍ଦେଶ୍ୟ ହେଉଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ପ୍ରାଥମିକ ସ୍ତରର ବିଜ୍ଞାନର ଉଦ୍ଦେଶ୍ୟ ହେଉଛି କ'ଣ? ଏ ବୈଜ୍ଞାନିକ ମନୋବୃତ୍ତି ଓ ବୈଜ୍ଞାନିକ ଚିନ୍ତନର ବିକାଶ ପ୍ରାଥମିକ ସ୍ତରରେ। ମନେ ରଖନ୍ତୁ, ପ୍ରାଥମିକ ସ୍ତରରେ ବିଜ୍ଞାନର ଉଦ୍ଦେଶ୍ୟ କ'ଣ? ଅପସନ୍ ବି ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗଗୁଡ଼ିକୁ ଉପଯୁକ୍ତ ସମ୍ମାନ ଦେବା। ଅପସନ୍ ସି ବିଶ୍ୱ ବିଷୟରେ କୌତୂହଳ ସୃଷ୍ଟି କରିବା, ସେ ପ୍ରାକୃତିକ ପରିବେଶ ହେଉ, କଳାକୃତି ହେଉ, ଲୋକ ହେଉ। ଅପସନ୍ ଡି ପରିବେଶଗତ ସମସ୍ୟା ଗୁଡ଼ିକୁ ପ୍ରତି ସମ୍ବେଦନଶୀଳ ହେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ ସ୍ତରର ବିଜ୍ଞାନର ଉଦ୍ଦେଶ୍ୟ ହେଉଛି ଅପସନ୍ ସି ବିଶ୍ୱ ବିଷୟରେ କୌତୂହଳ ସୃଷ୍ଟି କରିବା, ପ୍ରାକୃତିକ ପରିବେଶ ହେଉ, କଳାକୃତି ହେଉ, ଲୋକ ହେଉ। ତେବେ ଅପସନ୍ ସି ହିଁ ସଠିକ୍ ଉତ୍ତର ଅଟେ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। 9 ନମ୍ବର ପ୍ରଶ୍ନଟି ସହଜ ପ୍ରଶ୍ନ, ଆମେ ନିହାତି ୟାକୁ ପଢ଼ୁଛନ୍ତି ସବୁବେଳେ। ତେବେ 9 ନମ୍ବର ପ୍ରଶ୍ନଟି ଆମେ ଲକ୍ଷ୍ୟ କରିବା। 9 ନମ୍ବର ପ୍ରଶ୍ନଟି ଦେଇଛି, ଡ୍ୟାସ୍ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ମନେ ରଖନ୍ତୁ, ଡ୍ୟାସ୍ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ସଲଫର, ପାରଦ, ଫେରମ୍, ଆଲୁମିନିୟମ। ଆଉ ଥରେ ମନେ ରଖନ୍ତୁ, ସଲଫର, ପାରଦ, ଫେରମ୍, ଆଲୁମିନିୟମ। ଏହାର ସଠିକ୍ ଉତ୍ତର ହେଉଛି ପାରଦ। ପାରଦ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ଧାତୁ ସାଧାରଣତଃ କଠିନ ଓ ଟାଣ, କିନ୍ତୁ ପାରଦ ଏହାର ବ୍ୟତିକ୍ରମ। ପାରଦ ଧାତୁ କିନ୍ତୁ ତରଳ ଅବସ୍ଥାରେ ଥାଏ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ? ତେବେ ଲକ୍ଷ୍ୟ କରନ୍ତୁ, ପ୍ରଶ୍ନ ଏ ଦେଇଛି 10 ନମ୍ବର ପ୍ରଶ୍ନ ଏ ଲକ୍ଷ୍ୟ କରନ୍ତୁ, ଶିକ୍ଷଣ କାର୍ଯ୍ୟ, ବି ପରୀକ୍ଷଣ, ସି ସର୍ବେକ୍ଷଣ, ଡି ଉପରୋକ୍ତ ସମସ୍ତ। ପ୍ରଶ୍ନଟି ଆଉ ଥରେ ଲକ୍ଷ୍ୟ କରନ୍ତୁ। ବିଜ୍ଞାନର ଧାରଣା ଗୁଡ଼ିକର ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ? ଏଥିରୁ ଜଣାଗଲା ଅପସନ୍ ଡିଟା ହିଁ ସଠିକ୍ ଉତ୍ତର। ଅପସନ୍ ଡି ହିଁ ସଠିକ୍ ଉତ୍ତର ଅଟେ, ସଠିକ୍ ଉତ୍ତର ଅଟେ। ଅପସନ୍ ଡି ହିଁ ଏହାର ସଠିକ୍ ଉତ୍ତର, କାରଣ ଶିକ୍ଷଣ କାର୍ଯ୍ୟ, ପରୀକ୍ଷଣ, ସର୍ବେକ୍ଷଣ ଦ୍ୱାରା ହିଁ ବିଜ୍ଞାନର ଧାରଣା ଗୁଡ଼ିକୁ ଅତି ସହଜରେ ବୁଝି ହେବ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କାହାର ଉଦ୍ଦେଶ୍ୟ ହେଉଛି ଭାବାତ୍ମକ ପ୍ରଭାବଜନିତ ଦୃଢ଼ ଲିଖିତ ଭିଜୁଆଲ ମାଧ୍ୟମରେ ମନୁଷ୍ୟର କଳ୍ପନା କରିବା? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, 11 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କାହାର ଉଦ୍ଦେଶ୍ୟ ହେଉଛି ଭାବାତ୍ମକ ପ୍ରଭାବଜନିତ ଦୃଢ଼ ଲିଖିତ ଭିଜୁଆଲ ମାଧ୍ୟମରେ ମନୁଷ୍ୟର କଳ୍ପନା କରିବା? କୁଇଜ୍, କ୍ରସ୍ ୱାର୍ଡ଼ ପଜଲ, ସୃଜନାତ୍ମକ ଲିଖନ, ବିଜ୍ଞାନ ପତ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସୃଜନାତ୍ମକ ଲିଖନ। ସୃଜନାତ୍ମକ ଲିଖନ ଦ୍ୱାରା ମଣିଷର ଭାବାତ୍ମକ ପ୍ରଭାବଜନିତ ଦୃଢ଼ ଲିଖିତ ଭିଜୁଆଲ ମାଧ୍ୟମରେ କଳ୍ପନା କରିଥାଏ। ତେବେ ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଆମେ ଲକ୍ଷ୍ୟ କରନ୍ତୁ। ସାଧାରଣତଃ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଠାରୁ ସୃଷ୍ଟି ହୋଇଥାନ୍ତି। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ସାଧାରଣତଃ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଠାରୁ ସୃଷ୍ଟି ହୋଇଥାନ୍ତି। ବୈଷୟିକ ମନୋବୃତ୍ତି ଠାରୁ, ନା ପାଠ୍ୟକ୍ରମର ରୂପରେଖ ଠାରୁ, ପାଠ୍ୟକ୍ରମର ଯୋଜନା ଠାରୁ, ନା ପାଠ୍ୟକ୍ରମର ପ୍ରତ୍ୟାଶା ଠାରୁ? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ପାଠ୍ୟକ୍ରମ ପ୍ରତ୍ୟାଶା ଠାରୁ। ସାଧାରଣତଃ ଶିକ୍ଷଣ ଫଳାଫଳ ଗୁଡ଼ିକ ପାଠ୍ୟକ୍ରମ ପ୍ରତ୍ୟାଶା ଠାରୁ ହିଁ ସୃଷ୍ଟି ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ନେକ୍ସଟ ପ୍ରଶ୍ନଟି ଦେଇଛି, ଶ୍ରେଣୀଗୃହରେ ଶିଖାଯାଇଥିବା ବିଜ୍ଞାନର ଧାରଣାକୁ ବାସ୍ତବ ଜୀବନ ଏବଂ ପରିବେଶ ସହିତ କିଏ ଜଡ଼ିତ କରିବାରେ ସାହାଯ୍ୟ କରେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶ୍ରେଣୀଗୃହରେ ଶିଖାଯାଇଥିବା ବିଜ୍ଞାନର ଧାରଣାକୁ ବାସ୍ତବ ଜୀବନ ଏବଂ ପରିବେଶ ସହିତ କିଏ ଜଡ଼ିତ କରିବାରେ ସାହାଯ୍ୟ କରେ? ଅପସନ୍ ଏ ବିଜ୍ଞାନ ପୁସ୍ତିକା, ଅପସନ୍ ବି କ୍ଷେତ୍ର ପରିଭ୍ରମଣ, ସି ନାଟକ ଅଭିନୟ, ଡି ପ୍ରକଳ୍ପ କାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି କ୍ଷେତ୍ର ପରିଭ୍ରମଣ। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ୍ଷେତ୍ର ପରିଭ୍ରମଣ ହିଁ ବାସ୍ତବ ଜୀବନ ଏବଂ ପରିବେଶ ସହିତ ଜଡ଼ିତ କରିଥାଏ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ଦେଇଛି, ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀକୁ ସମସ୍ୟା ଚିହ୍ନଟ କରିବାକୁ, ଏକ ଯୋଜନା ପ୍ରସ୍ତୁତ କରିବାକୁ, ସମସ୍ୟାର ସମାଧାନ କରିବାକୁ, ଉପଯୁକ୍ତ ଉତ୍ସ ଖୋଜିବାକୁ ସୁଯୋଗ ପ୍ରଦାନ କରେ? ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀକୁ ସମସ୍ୟା ଚିହ୍ନଟ କରିବାକୁ, ଏକ ଯୋଜନା ପ୍ରସ୍ତୁତ କରିବାକୁ, ସମସ୍ୟାର ସମାଧାନ କରିବାକୁ, ଉପଯୁକ୍ତ ଉତ୍ସ ଖୋଜିବାକୁ ସୁଯୋଗ ପ୍ରଦାନ କରେ? ଅପସନ୍ ଏ ବିଜ୍ଞାନ ପୁସ୍ତିକା, କ୍ଷେତ୍ର ପରିଭ୍ରମଣ, ସି ନାଟକ ଅଭିନୟ, ଡି ପ୍ରକଳ୍ପ କାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ହିଁ ଶିକ୍ଷାର୍ଥୀ ସମସ୍ୟା ଚିହ୍ନଟ କରିପାରେ, ଏକ ଯୋଜନା ପ୍ରସ୍ତୁତ କରିପାରେ, ସମସ୍ୟାକୁ ସମାଧାନ କରିପାରେ ଏବଂ ଉପଯୁକ୍ତ ଉତ୍ସ ଖୋଜିବାକୁ ସୁଯୋଗ ପ୍ରଦାନ କରେ ପ୍ରକଳ୍ପ କାର୍ଯ୍ୟ। ତେବେ ଶେଷ ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ଶେଷ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ସତ୍ୟ ଅଟେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଲକ୍ଷ୍ୟ କରନ୍ତୁ, ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ସତ୍ୟ ଅଟେ? ଅପସନ୍ ଏ ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ଅପସନ୍ ବି ଶିକ୍ଷଣ ଫଳାଫଳ ଗୁଡ଼ିକ ଶିକ୍ଷଣ ସୂଚକ ସହ ସମାନ ଅଟେ। ସି ଶିକ୍ଷଣ ଫଳାଫଳ ଗୁଡ଼ିକ ପ୍ରସଙ୍ଗ ଆଧାରିତ। ଅପସନ୍ ଡି ଶିକ୍ଷଣ ଫଳାଫଳ ଗୁଡ଼ିକ ମପା ଯାଇପାରିବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ତେବେ ଆଜି ଆମେ ମୋଟ 15ଟି ପ୍ରଶ୍ନକୁ ଆଲୋଚନା କଲେ, ଯାହା ମେରିଟ୍ ଏକ୍ଜାମ୍ ପାଇଁ ଉପଯୋଗୀ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏ ଭିଡ଼ିଓରେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।